ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓରେ। ଆଜି ଭିଡ଼ିଓରେ ବନେଇବା ବିନା କ୍ଷୀରରେ ପନିର। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଓ ସହଜରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି 250 ଗ୍ରାମର ବାଦାମ। 250 ଗ୍ରାମ ବାଦାମକୁ ମୁଁ ଏଠି ପାଣିରେ ଭିଜେଇ ଦେଲି 5ରୁ 6 ଘଣ୍ଟା ପାଇଁ। ଆପଣ ଚାହିଁଲେ ରାତି ସାରା ବି ଭିଜେଇ ପାରିବେ। ମୁଁ ସକାଳେ ଭିଜେଇଥିଲି, 2ଟା ବେଳକୁ କରୁଛି। ତାପରେ ଭିଜି ସାରିଲା ପରେ ଦେଖନ୍ତୁ, ଏମିତି ମୋର ବାଦାମଟା ଫୁଲି ଯାଇଛି। ଆକୁ ମୁଁ ଯେଉଁ କଳା କଳା ବାଦାମ ଅଛି ସବୁ ବାଛିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବା। ଦେଖନ୍ତୁ, ଏଠି ମୋର ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଫାଇନ୍ ପେଷ୍ଟ ମୋର ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା? ଏଥିରେ ଗୋଟେ ଢାଳ ମୁଁ ପାଣି ନେଇଛି। ଗୋଟେ ଢାଳ ମୋର ଏଥିରେ 1 ଲିଟର ପାଣି ଅଛି। 1 ଲିଟର ପାଣି ମୁଁ ଏଥିରେ ଦେଇଦେବି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବି, ମାନେ ମିଶିଯିବ ଯେମିତି ପାଣି ସହିତ। ଏ ରସଟା ମିଶିଗଲା ପରେ ଭଲ ଭାବରେ ଗୋଳେଇ ନେବା, ଯେମିତି ମିଶିଯିବ ପାଣି ସହିତ। ତାପରେ ମୁଁ ଆକୁ କ'ଣ କରୁଛି ଦେଖାଉଛି। ତାପରେ ମୁଁ ଆକୁ ଆଣିକିରି ଗ୍ୟାସ୍ ଉପରେ ବସେଇ ନେଇଛି। ଗ୍ୟାସ୍ ଟିକେ ଲଗେଇଦେବା 1ରୁ 2 ମିନିଟ୍, ବେଶୀ ନାହିଁ, 1ରୁ 2 ମିନିଟ୍, ଯେମିତି ଟିକେ ନଖ ଉଷୁମ ହେଇଯିବ, ଆପଣଙ୍କ ହାତକୁ ଲାଗିବ, ଟିକେ ଉଷୁମ ହେଲା ସେତିକି, ବାସ୍, ସେତିକିରେ ବନ୍ଦ କରିଦେବେ ଗ୍ୟାସ୍। ଗ୍ୟାସ୍ ବନ୍ଦ କରିସାରିଲା ପରେ ତାପରେ ଆମେ ଆକୁ ଛାଣିଦେବା। ଗୋଟେ ସୂତା, ପତଳା ସୂତା କପଡ଼ାରେ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଛାଣିଦେଲି। ଛାଣି ସାରିଲା ପରେ ଏ ଯେଉଁ କ୍ଷୀରଟା ଆମର ବାହାରିଲା, ସେଥିରେ ଆମେ ପନିର ତିଆରି କରିବା। ସେଥିପାଇଁ ଆକୁ ଭଲ ଭାବରେ ଚୁପୁଡ଼ି ଦେବା। ଚୁପୁଡ଼ି ସାରିଲା ପରେ ଏଇ ଖଦଡ଼ା ଅଂଶ ଦେଖନ୍ତୁ, ଆକୁ ଫୋପାଡ଼ିବେନି। ଆକୁ ଲଡ଼ୁ ଫଡ଼ୁ ଯାହା ତିଆରି କରିବା କଥା କରିବେ। ତାପରେ ଏଇ ଯେଉଁ କ୍ଷୀର ବାହାରିଲା, ତାକୁ ଆମେ ଗୋଟେ ଜାଗାରେ ବସେଇ ଦେବା ଚୁଲି ଉପରେ। ତାକୁ କ୍ଷୀର ଯେମିତି ଫୁଟାନ୍ତି ସେମିତି ଫୁଟେଇବାକୁ ଦେବା। ଫୁଟି ସାରିଲା ପରେ କ୍ଷୀର ଯେମିତି ଆମର ଛେନା ତିଆରି କରନ୍ତି, ସେମିତି ଆମର ଆକୁ ଫୁଟିବାକୁ ଦେବା। ପ୍ରଥମେ ଫୁଟିବା ଦରକାର ଆମର। ଏଠି ମୁଁ ବସେଇ ନେଇଛି, କ୍ଷୀରଟା ମୋର ଫୁଟିବା ପାଖାପାଖି ଆସିଲାଣି। ଦେଖନ୍ତୁ, କ୍ଷୀର ଫୁଟିଗଲା ପରେ ଆପଣ ଚାହିଁଲେ ଏଥିରେ ଛେନା ପାଣି କିମ୍ବା ଯେଉଁ ଲେମ୍ବୁ ରସ, ଯେକୌଣସି ଜିନିଷ ଦେଇକରି ଛେନା ଛିଣ୍ଡେଇ ପାରିବେ। ମୁଁ ଏଠି ଲେମ୍ବୁ ରସ ନେଇଛି। ଦେଖନ୍ତୁ, ଲେମ୍ବୁ ରସ ଟିକେ ଟିକେ କରି ଦେବେ ଯେପର୍ଯ୍ୟନ୍ତ ଛେନା ଛିଣ୍ଡିନି। ଏଇଟା କ୍ଷୀର ଛେନା ଠାରୁ ଟିକେ ଡେରିରେ ଛିଣ୍ଡେ, ଆଉ କ୍ଷୀର ଛେନା ଭଳିଆ ପୁରା ପରଫେକ୍ଟ ଆପଣଙ୍କର ହେବନି। ଯଦି ପରଫେକ୍ଟ ଚାହୁଁଛନ୍ତି, ତାହେଲେ କ୍ଷୀର 500 ଏଥିରେ ଦେଇପାରିବେ। ମୁଁ କ୍ଷୀର ଦେଇନି ଯେହେତୁ, ମୋର ଯେମିତି ଛିଣ୍ଡିବା କଥା ସେମିତି ଛିଣ୍ଡିଲା। ତାପରେ ଆପଣ ଜାଣିପାରିବେ ପାଣିଠାରୁ ଯେଉଁମାନେ ଯେଉଁ ତା ରସଟା ଅଲଗା ଅଲଗା ଛେନା ଛେନା ଭଳିଆ ହେଇଯିବ। ତାପରେ ମୁଁ ଆକୁ ଛାଣି ନେଇଛି। ଦେଖନ୍ତୁ, ଛାଣିଲା ବେଳେ କେହି ନଥିଲେ, ଯେହେତୁ ମୁଁ ଏକା ଛାଣିଲି, ଆପଣମାନଙ୍କୁ ଦେଖେଇନି, କ୍ୟାମେରା ଧରିବାକୁ କେହି ନଥିଲେ। ତାପରେ ଆମେ ଆକୁ ଛାଣିକିରି ଗୋଟେ କପଡ଼ାରେ ଭଲ ଭାବରେ ବାନ୍ଧିଦେବା। ବାନ୍ଧିକିରି ଆମେ କ'ଣ ଗୋଟେ ପଥର କିମ୍ବା କ'ଣ ଗୋଟେ ଯଦି ନଥିବ କିଛି, ତାହେଲେ ପାଣି କଂସାଏ ତା ଉପରେ ଥୋଇଦେବା, ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଏଠି ମୋର ଅଧଘଣ୍ଟା ପରେ ମୁଁ ଆକୁ ଖୋଲୁଛି। ଦେଖନ୍ତୁ, ମୋର ପୁରା ପନିର ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଖୋଲିକିରି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆମର ପନିର। ଆପଣମାନେ ଦେଖିଲେ ଏ ପନିର କି କହିକିରି କହିବେ ମୋତେ, ଏଇଟା କ୍ଷୀରରେ ହେଇଛି କି ଆପଣମାନେ ତ ଦେଖିଲେ କେମିତି ମୁଁ ପନିର କଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।